ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ମାନସଙ୍କ ପ୍ରସୂନ, ବିଷୟ ଗୁଣନୀୟକ ଗୁଣିତକ, ପାଠ 2।
ପ୍ରଶ୍ନ ନମ୍ବର 23, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ 1। ଉତ୍ତର, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ 1। ପ୍ରଶ୍ନ ନମ୍ବର 24, ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଯୁଗ୍ମ ସଂଖ୍ୟା ହୁଏ, ସେମାନଙ୍କର ଗସାଗୁ କେତେ? ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଯୁଗ୍ମ ସଂଖ୍ୟା ହୁଏ, ସେମାନଙ୍କର ଗସାଗୁ 1 ହେବ। ଉତ୍ତର, ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଯୁଗ୍ମ ସଂଖ୍ୟା ହୁଏ, ସେମାନଙ୍କର ଗସାଗୁ 1 ହେବ। 1 କ୍ରମିକ ସଂଖ୍ୟା ଥିଲେ ମଧ୍ୟ ଗସାଗୁ 1 ହେବ। ପ୍ରଶ୍ନ ନମ୍ବର 25, ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଯଦି ଏକ ଯୁଗ୍ମ ସଂଖ୍ୟା ହୁଏ, ସେମାନଙ୍କର ଗସାଗୁ କେତେ? ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଯଦି ଏକ ଯୁଗ୍ମ ସଂଖ୍ୟା ହୁଏ, ସେମାନଙ୍କର ଗସାଗୁ 2 ହେବ। ଉତ୍ତର, ଦୁଇଟି ଏକାନ୍ତର, ଏକାନ୍ତର ହେଉଛି ଗୋଟେ ଛାଡ଼ି ଗୋଟେ, ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଯଦି ଏକ ଯୁଗ୍ମ ସଂଖ୍ୟା ହୁଏ, ସେମାନଙ୍କର ଗସାଗୁ 2 ହେବ। ଉତ୍ତର।